ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଗୁଲଗୁଲା ନାଇଁ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। କାଲ୍ ରାତି ଗୁଟେ ଅଭାବିଆ ଘଟଣା ଘଟିଛେ। ବରଗଡ଼ ଜିଲ୍ଲା ଧାଙ୍ଗିର ଗାଁର ଦୁଇ ଜଣ ଜୁଆନ ପିଲା ଲେତା ଗୁତା ଘର ତୁରାକେ ଫଟଫଟିନ ଆସିଥିଲେ। ରାତିର୍ 9 ବଜେକେ ନିଜର ଘରକେ ଫିରୁଥିବାର ବେଲକେ ଷାଣ୍ଢ ଟିକରା ବୁଟୁରା ଠାନେ ଗୁଟେ ଗାଏ ଫର୍ କଲା ସାମ୍ନାକେ ଦୌଡ଼ି ଆସିଥିଲା ବେଲକେ ଆକ୍ସିଡେଣ୍ଟ ହେଇଛେ। ସୂଚନା ଅନୁସାରେ ଅନିଲ ବନଛୋର ଆର୍ ବିଶାଲ ବନଛୋର ବୋଲି ଜଣା ପଡ଼ିଛି। ସୋର ପାଇକରି ସାଙ୍ଗେ ସାଙ୍ଗେ ସଂକଳ୍ପ ପରିବାରର ମେମ୍ବରମାନେ ସେ ଦୁହି ଲୋକର ଅବସ୍ଥା ଠିକ୍ ନାଇଁ ଥିବାର୍ ଲାଗି ମୁଖିଆ ଡାକ୍ତରଖାନାକେ ପଠେଇ ଦେଇଥିଲେ। ଅନିଲ ବେଶୀ ସିରିୟସ୍ ଥିବାର୍ ଲାଗି ତାହାକେ ବୁର୍ଲା ଡାକ୍ତରଖାନାକେ ପଠେଇ ଦେଇଛନ୍। ଏନ୍ତା ବିପଦ ଆପଦ ବେଲେ ଠିଆ ହେଇକରି ସମାଜ ସେବାର କିରିୟା ଖାଇଥିବାର ସଂକଳ୍ପ ପରିବାରର ମେମ୍ବରମାନଙ୍କୁ ବରଗଡ଼ ବାହିର ଲୋକେ ପ୍ରଶଂସା କରୁଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC, Bargarh. ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।